ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନର ପ୍ରଚାର ପାଇଁ ଆଉ କିଛି ସମୟ ବାକି ରହିଛି ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ ଝାରସୁଗୁଡ଼ାର ବିଜେପି ବିଧାୟକ ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଗାଁରେ ଜନସମ୍ପର୍କ ପଦଯାତ୍ରା କରୁଛନ୍ତି, ଲୋକଙ୍କୁ ଭେଟୁଛନ୍ତି। ତାଙ୍କ ସହିତ ଆମେ ବର୍ତ୍ତମାନ ସମୟରେ ଅଧିକ ଆଲୋଚନା କରିବା। ଆଜ୍ଞା, ଆଉ କିଛି ସମୟ ବାକି ରହିଲା, ଆଉ କିଛି ସମୟ ପରେ ପ୍ରଚାର ବନ୍ଦ ହୋଇଯିବ। ଆପଣ ଦୀର୍ଘ ଦିନ ହେଲା ଲୋକଙ୍କ ସହିତ ବୁଲୁଛନ୍ତି, ତେଣୁ କେମିତି ରେସ୍ପନ୍ସ ଦେଖିବା ପାଇଁ ମିଳୁଛି?
ଦେଖନ୍ତୁ, ଝାରସୁଗୁଡ଼ାରେ ଏଥର ଏ ନିର୍ବାଚନ ଏଠି ଝାରସୁଗୁଡ଼ାବାସୀ ଲଢୁଛନ୍ତି, ଝାରସୁଗୁଡ଼ାବାସୀ ଲଢୁଛନ୍ତି। ଦୀର୍ଘ ଦିନର 25 ବର୍ଷର ରାଜ୍ୟ ସରକାର, 20 ବର୍ଷ ଏଠି ଶାସନ ଦାୟିତ୍ୱରେ ଥିବା ପରିବାର ଝାରସୁଗୁଡ଼ା ପ୍ରତି ଯୋଉ ଅନ୍ୟାୟ କରିଛନ୍ତି, ଝାରସୁଗୁଡ଼ାବାସୀଙ୍କ ପ୍ରତି ଯୋଉ ଅନ୍ୟାୟ କରିଛନ୍ତି, ଝାରସୁଗୁଡ଼ା ଲୋକଙ୍କ ପ୍ରତି ଯୋଉ ଅନ୍ୟାୟ କରିଛନ୍ତି, ଅବିଚାର କରିଛନ୍ତି, ତାର ବିରୁଦ୍ଧରେ ଆଜି ଝାରସୁଗୁଡ଼ାବାସୀ ନିଜେ ନିର୍ବାଚନ ଲଢୁଛନ୍ତି। ମୁଁ ଏଠି ନିମିତ୍ତ ମାତ୍ର। ଏ ନିର୍ବାଚନ ତ ଜନସାଧାରଣ ଲଢୁଛନ୍ତି ଏବଂ ଜନସାଧାରଣଙ୍କର ବିଜୟ ହେବ। ଏ ନିର୍ବାଚନରେ ଜନସାଧାରଣଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଝାରସୁଗୁଡ଼ାରେ ନିଶ୍ଚିତ ଭାବରେ ବିଜୟ ହେବ। ଓଡ଼ିଶାରେ ଡବଲ ଇଞ୍ଜିନର ସରକାରରେ ଝାରସୁଗୁଡ଼ା ତାର ଭୂମିକା ନିର୍ବାହ କରିବ।
ଯେହେତୁ ଆଉ 2 ଦିନ ପରେ ଭୋଟ ପଡ଼ିବାକୁ ଯାଉଛି, ଅର୍ଥାତ୍ ସୋମବାର ଭୋଟ ପଡ଼ିବାକୁ ଯାଉଛି, ହାର୍ଟବିଟ୍ ଟିକେ ବଢୁଛି ନା ବଢୁନି?
ବିଲକୁଲ ହାର୍ଟବିଟ୍ ବଢୁନାହିଁ, କାରଣ ଏଠି ପୁରାପୁରି ଆମେ ସୁନିଶ୍ଚିତ, ଏଠି ଝାରସୁଗୁଡ଼ା ଲୋକଙ୍କର ଆଶା ଆକାଂକ୍ଷାର ଝାରସୁଗୁଡ଼ା ପାଇଁ, ଝାରସୁଗୁଡ଼ାବାସୀଙ୍କର ସ୍ୱପ୍ନର ଝାରସୁଗୁଡ଼ା ପାଇଁ ଏ ନିର୍ବାଚନ। ଏଠି ଗୋଟେ ପରିବାରର ସ୍ୱପ୍ନ ବର୍ତ୍ତମାନ ବନାମ ଝାରସୁଗୁଡ଼ାବାସୀଙ୍କର ସ୍ୱପ୍ନ। ଏଠି ଗୋଟେ ପରିବାରର ସ୍ୱାର୍ଥ ବନାମ ଝାରସୁଗୁଡ଼ାବାସୀଙ୍କର ସ୍ୱାର୍ଥର ଏ ନିର୍ବାଚନ। ଏ ନିର୍ବାଚନରେ ଝାରସୁଗୁଡ଼ାବାସୀଙ୍କର ବିଜୟ ହେବ ଏବଂ ମୁଁ ସମ୍ପୂର୍ଣ୍ଣ ଭାବରେ ଆଶ୍ୱସ୍ତ, ଭାରତୀୟ ଜନତା ପାର୍ଟି ଗୋଟେ ବହୁତ ବଡ଼ ମାର୍ଜିନରେ ଏଠି ଝାରସୁଗୁଡ଼ାରେ ପ୍ରଥମ ଥର ପାଇଁ ବିଜୟ ହେବା ପାଇଁ ଯାଉଛି।
ଆଜ୍ଞା, ଯଦି ଦେଖିବା ଉପନିର୍ବାଚନରେ ମଧ୍ୟ ଆପଣ ଦୀପାଲି ଦାସଙ୍କ ସହିତ ମୁହାଁମୁହିଁ ହୋଇଥିଲେ। ବର୍ତ୍ତମାନ ସମୟରେ ଯୋଉ ଉପନିର୍ବାଚନ ଯୋଉ ଦୋଷ ତ୍ରୁଟି ବା ଭୁଲ ରହିଥିଲା, ତାକୁ କୋର୍ସ କରେକ୍ସନ କଲେଣି?
କୌଣସି ଉପନିର୍ବାଚନରେ କୌଣସି ଦୋଷ ତ୍ରୁଟି ଭୁଲ ନଥିଲା। ଯେତେବେଳେ ଗୋଟେ ଉପନିର୍ବାଚନ ହୁଏ, ଉପନିର୍ବାଚନରେ ସମ୍ପୂର୍ଣ୍ଣ ରାଜ୍ୟ ସରକାର ଏଠି ଲଢୁଥିଲେ। ମୁଁ ତ ମୋର ଝାରସୁଗୁଡ଼ାବାସୀଙ୍କ ପାଖରେ କୃତଜ୍ଞ ଯେ ପୋଲିସ ବଳ ଲଗେଇ, ଗୁଣ୍ଡା ବଳ ଲଗେଇ, ଅର୍ଥ ବଳ ଲଗେଇ ବି ଭାରତୀୟ ଜନତା ପାର୍ଟିକୁ ଅଟକେଇ ପାରିନଥିଲେ। ଭାରତୀୟ ଜନତା ପାର୍ଟି ଏଠି 60,000 ଭୋଟ ନେବାରେ ସଫଳ ହେଇଥିଲା। ଏଥର ଇଏ ଭୋଟ ତାର ଉଲ୍ଟା ହେବ। ଭାରତୀୟ ଜନତା ପାର୍ଟି ଲକ୍ଷାଧିକ ଭୋଟ ପାଇବ ଏବଂ ବହୁତ ଭଲ ମାର୍ଜିନରେ ଏଠି ବିଜୟ ଲାଭ କରିବ।
ଆଜ୍ଞା, ଆପଣଙ୍କୁ ଶେଷ ପ୍ରଶ୍ନ ରହିବ। ଦୀପାଲି ଦାସ ଏକ ନ୍ୟାରେଟିଭ କହୁଛନ୍ତି ବା ସିଧାସଳଖ ଭାବରେ ମଧ୍ୟ ଆପଣଙ୍କୁ ଟାର୍ଗେଟ କରୁଛନ୍ତି। ସେ କହୁଛନ୍ତି କି ଆପଣ ଝାରସୁଗୁଡ଼ାର ପୁଅ ନୁହନ୍ତି, ତେଣୁ ଝାରସୁଗୁଡ଼ାବାସୀକୁ ଭୋଟ ଦେବା ପାଇଁ ସେ ନିବେଦନ କରୁଛନ୍ତି। ଏ ନ୍ୟାରେଟିଭ କେମିତି ଦେଖୁଛନ୍ତି?
ଏ ନବ ଦାସ ପଶ୍ଚିମ ଓଡ଼ିଶାର ନଥିଲେ। ନବ ଦାସଙ୍କ ଘର ଜଗତସିଂହପୁର ଜିଲ୍ଲା। ଆଉ ଦୀପାଲି ଦାସ କେବେ ଓଡ଼ିଶାରେ ରୁହନ୍ତିନି। 3 ଦିନ ଓଡ଼ିଶାରେ ରହିଲେ 4 ଦିନ ସ୍ପେନରେ ରୁହନ୍ତି। ତେଣୁ କିଏ କୋଉଠିକାର ଲୋକ ନିର୍ଦ୍ଧାରଣ କରିବେ, ଭୋଟ ନିର୍ଦ୍ଧାରଣ କରିବ। ଯାହାଙ୍କର ଆଧାର କାର୍ଡରେ ଆଡ୍ରେସ ଅଛି ସମ୍ବଲପୁରର, ଯାହାଙ୍କର ଆଧାର କାର୍ଡରେ ଭୋଟର କାର୍ଡରେ ଆଡ୍ରେସ ବାହାରୁଛି ସମ୍ବଲପୁରର, ଯାହାଙ୍କର ବ୍ୟାଙ୍କ ଆକାଉଣ୍ଟ ବାହାରୁଛି ସମ୍ବଲପୁରର, ସେ ଅନ୍ୟ ଲୋକକୁ ସାର୍ଟିଫିକେଟ କଣ ଦଉଛନ୍ତି? ନିଜର ସାର୍ଟିଫିକେଟ ଚେକ୍ କରନ୍ତୁ। ମୋର ସାନ ଭଉଣୀ, ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦେଉ।
କେତେ ବଡ ବିଜୟ ହେବ?
ଭାରତୀୟ ଜନତା ପାର୍ଟି ଏଠି ସାଧାରଣ ଲୋକ ଏ ନିର୍ବାଚନ ଲଢୁଛନ୍ତି। ସାଧାରଣ ଲୋକ ଆଜି ତାର ଡରି ଡରି ରହୁଥିଲା, ଆଜି ତାର ଅଧିକାର ପାଇଁ ସାଧାରଣ ଲୋକ ଆଜି ତାର ନ୍ୟାୟ ପାଇଁ ବାହାରକୁ ବାହାରିଛି। ଏଠି ସାଧାରଣ ଲୋକଙ୍କର ବିଜୟ ହେବ। ସାଧାରଣ ଲୋକଙ୍କର ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ବହୁତ ବଡ଼ ମାର୍ଜିନରେ ଝାରସୁଗୁଡ଼ାରେ ବିଜୟ ଲାଭ କରିବା ପାଇଁ ଯାଉଛି।
ଯେଉଁଭଳି ଭାବରେ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ, ଟଙ୍କଧର ତ୍ରିପାଠୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ସେ ମଧ୍ୟ ଯାହା କହୁଥିଲେ, ଯେହେତୁ ଆଉ କିଛି ସମୟ ରହିଛି, ନିର୍ବାଚନ ପ୍ରଚାରକୁ ବାକି ରହିଛି, ତେଣୁ ସେ ମଧ୍ୟ ଆଶା ବ୍ୟକ୍ତ କରିଛନ୍ତି କି ସେ ଏକ ବଡ଼ ବିଜୟ ହେବ ଏବଂ ଝାରସୁଗୁଡ଼ାରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିର ବିଧାୟକ ହେବେ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ନବକିଶୋର ସାହୁ, କନକ ନ୍ୟୁଜ୍।